ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ରୁଚକ ଯୋଗ କେବଳ ସିଙ୍ଗିଲ ମଙ୍ଗଳଙ୍କ ପାଇଁ ହେଇଥାଏ। ଆମର ଯେଉଁ ଚାରୋଟି କେନ୍ଦ୍ର ରହିଛି, ଲଗ୍ନ, ତାର ଅପୋଜିଟ୍ ସପ୍ତମ, ଏଇଠି ରହିଲା ଦଶମ, ତା ତଳକୁ ରହିଲା ଚତୁର୍ଥ। ଏଇ ଯେଉଁ ଚାରୋଟି କେନ୍ଦ୍ର ଦେଖିବେ ଆପଣ, ଯଦି ଚାରୋଟି କେନ୍ଦ୍ରକୁ ଆପଣ ଟଚ୍ କରାଇବେ ଏକ ସ୍କୋୟାର ଆସିବ। ଏଇ ସ୍କୋୟାର ହେଉଛି କେନ୍ଦ୍ର, ଟ୍ରାଙ୍ଗେଲ ତ୍ରିକୋଣ। 1, 5, 9କୁ ଯଦି ଆପଣ ଟଚ୍ କରାଇବେ ନା, ଗୋଟେ ଟ୍ରାଙ୍ଗେଲ ହେବ। ତ ଏ ହେଉଛି କେନ୍ଦ୍ର ଭାବ। ଯଦି ରୁଚକ ଯୋଗ, ଯେଉଁଟାକି ମକର ରାଶି, ବିଛା ରାଶି ଏବଂ ମେଷ ରାଶି, ଏ ଯେଉଁ ତିନୋଟି ଭାବ ରହିଲା, ମେଷ ରାଶି ହେଉଛି ମଙ୍ଗଳଙ୍କର ଘର, ବିଛା ହେଉଛି ମଙ୍ଗଳଙ୍କର ଘର ଏବଂ ମକର ରାଶିରେ ସେ ଉଚ୍ଚ ଥାନ୍ତି। ଏଇ ତିନୋଟି ଯାକ ଗୃହରେ ଯଦି କେନ୍ଦ୍ରର କୌଣସି ଭାବଟି ଆସିଗଲା, ମାନେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏ ତିନୋଟି ଭାବରୁ, ମାନେ ସପୋଜ ମେଷ ରାଶି ଲଗ୍ନ ହେଲା, ଲଗ୍ନରେ ମଙ୍ଗଳ ରହିଲେ, ବା ବିଛା ରାଶି ରହିଲା, ବିଛା ଲଗ୍ନ ରହିଲା, ସେଠି ମଙ୍ଗଳ ରହିଲେ, ବା ମକର ଲଗ୍ନ ରହିଲା, ସେଠି ମଙ୍ଗଳ ରହିଲେ, କିମ୍ବା ଯଦି ବିଛା, ମେଷ ଏବଂ ମକର ରାଶି ଚତୁର୍ଥ ହେଲା, କିମ୍ବା ମେଷ, ବିଛା, ମକର ରାଶି ସପ୍ତମ ହେଲା, କିମ୍ବା ମେଷ, ବିଛା, ମକର ରାଶି ଦଶମ ହେଲା, ସେ ଜାଗାରେ ରୁଚକ ଯୋଗ ଆସିଥାଏ। ରୁଚକ ଯୋଗ ହେଉଛି, ଦେଖନ୍ତୁ, ଯେଉଁ ଭାବଟା ଯେମିତି ସେଇଭଳି ଭାବରେ ଫଳ ଦେବ। ଲଗ୍ନରେ ରହିଲା ମାନେ ନାହିଁ କି ସେ ବହୁତ ଗାଡ଼ି ଦେବ, ଦଶମରେ ରହିଲା ନାହିଁ କି ସେ ବହୁତ ପରାକ୍ରମ, ସାହସ ଦେବ ନାହିଁ। ଲଗ୍ନ ଭାବରେ ଯଦି ରହିବ, ସେମାନେ ବହୁତ ଭଲ ମଡେଲର ହେଇଥାନ୍ତି, ସେମାନଙ୍କର ଫିଟନେସ୍ ବହୁତ ଭଲ ଥାଏ, ସବୁବେଳେ ୟଙ୍ଗ ଦେଖାଯିବେ ଏବଂ ତା ସହିତ ତାଙ୍କର ୟୋଗା, ପ୍ରାଣାୟାମ ଏ ପ୍ରତି ରହିବ। ଆଉ ସବୁବେଳେ ଗୋଟେ ଦୁଃସାହସ, ସାହସ ତ ସାହସ, ଦୁଃସାହସ ସେମାନଙ୍କର ବହୁତ। ତାଙ୍କ ଭିତରେ ନା ଶାରୀରିକ ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ମଧ୍ୟ ସେମାନେ ଥାଆନ୍ତି। କିଛି ଗୋଟେ ଆସୁ, ତାକୁ ଆମେ ହ୍ୟାଣ୍ଡେଲ କରିନେବା। ଚତୁର୍ଥରେ ଥିଲେ ଏମାନେ ବହୁତ ଛୋଟ ଦିନରୁ ଗାଡ଼ିର ସଉକ ଥାଏ ଏମାନଙ୍କୁ ବହୁତ, ଏମାନଙ୍କୁ ଘର, ଭୂମି ଆଉ ଗାଡ଼ି ଏମାନଙ୍କୁ ମିଳିଯାଇଥାଏ। ଦଶମ ସ୍ଥାନରେ IPS officer, doctor, police ଏମାନେ ହିଁ ବେଶୀ ହେଇଥାନ୍ତି, ରାଜନେତା ମଧ୍ୟ ହେଇଥାନ୍ତି, ଅଲଗା ଗ୍ରହଙ୍କର ଯଦି କନେକ୍ଟ ହେଉଛନ୍ତି। କିନ୍ତୁ ଦଶମର ମଙ୍ଗଳ ଏଭଳି ଭାବରେ ପୋଲିସ କ୍ଷେତ୍ରରେ ବେଶୀ, ଯେତେ ସବୁ ପୋଲିସ ଡିପାର୍ଟମେଣ୍ଟ, ପୋଲିସରେ ଯେଉଁମାନେ ଅଛନ୍ତି ସବୁ ମଙ୍ଗଳଙ୍କ ପାଇଁ ହିଁ ପୋଲିସ, କେବଳ ପିଓର ମଙ୍ଗଳ, ଆଉ କେହି ନାହାନ୍ତି। ସପ୍ତମ ସ୍ଥାନରେ ଦାମ୍ପତ୍ୟ କଷ୍ଟ ତ ଦେବେ, କିନ୍ତୁ ବ୍ୟବସାୟ, ବାଣିଜ୍ୟ ଏବଂ ଶରୀରକୁ ମଧ୍ୟ ଏହାକୁ ନେଗେଟିଭ ଦୃଷ୍ଟିରେ ଦେଖି ଏମାନେ। ତ ସପ୍ତମ ସ୍ଥାନରେ ମଧ୍ୟ ବିବାହ ଜନିତ ବ୍ୟବସାୟରେ ସେ ବହୁତ ଉନ୍ନତି କରିଥାନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନକୁ କଷ୍ଟ ଦେଇଥାନ୍ତି। ଏଠି ଗୋଟେ କଥା କହି ରଖିବି, ରୁଚକ ଯୋଗରେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପରାକ୍ରମ, ସାହସ, ଉତ୍ସାହ, ଆଗ୍ରହ, କାର୍ଯ୍ୟ କଲେ ହାଲିଆ ହେବେନି। ଏମାନେ ବହୁତ ରକ୍ତ ଦାନ କରିଥାନ୍ତି। ଏମାନେ ଅନ୍ୟର ପ୍ରତି ହେଉଥିବା ଭୁଲ ବିନା ସ୍ୱାର୍ଥରେ ସେମାନେ ଲଢ଼େଇ କରିଥାନ୍ତି। ଏମାନେ ବେଶୀ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତି। ଏମାନେ ଦେଶ ପାଇଁ, ରାଜ୍ୟ ପାଇଁ ବହୁତ କିଛି ଏମାନଙ୍କର ସାହାଯ୍ୟ ସହଯୋଗ ଥାଏ, ବହୁତ ଏଫର୍ଟ ଦେଇଥାନ୍ତି। ରାସ୍ତାରେ ଯଦି ଗାଡ଼ିଟା ଟିକେ ରୋଡ଼ ଉପରେ ଛିଡ଼ା ହେଇଥିବ, ଦେଖିଲେ ଚିଡ଼ିଯିବେ ଏମାନେ। ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଯୋଗ ଅଛି, ଆପଣ ରୋଡ଼ ସାଇଡ଼ରେ ଯେଉଁ ପାର୍କିଂ ହେଇଥାଏ ଗାଡ଼ି ନା, ଯଦି ଟିକେ ରୋଡ଼ ଉପରକୁ ହେଇଗଲା, ସେମାନେ ଚିଡ଼ି ଯାଆନ୍ତି। ତ ରୁଚକ ଯୋଗରେ ସେମାନେ ମଙ୍ଗଳ ହେଉଛନ୍ତି, ଏଇଟା ପଜିଟିଭ ମଙ୍ଗଳ ନା, ତ ଅନ୍ୟାୟ ଯେତେବେଳେ ଆଉ ଜଣଙ୍କ ଉପରେ ହେଉଛି, ସେ ନିଜ ଉପରେ ଭାବନ୍ତି କି ନା ଏଇଟା ମୋ ଉପରେ, ଲଢ଼ି ଯାଆନ୍ତି ସେମାନେ ଅନ୍ୟ ପାଇଁ ବିନା ସ୍ୱାର୍ଥରେ। ଦଶମର ମଙ୍ଗଳ ବେଳେବେଳେ ଆମକୁ ଏଇସବୁ ପଜିଟିଭ ଦେଇଥିବା କ୍ଷେତ୍ରରେ ନେଗେଟିଭ ହେଉଛି ଆପଣ ସେ କେବେ ଆପଣଙ୍କର ଇମୋସନକୁ ବୁଝିପାରିବେ ନାହିଁ। ତାଙ୍କ ଭିତରେ କିଛି ଇମୋସନ ନଥାଏ। କେନ୍ଦ୍ରର ମଙ୍ଗଳ କେବେ ଆପଣଙ୍କର ଇମୋସନ, ଆପଣ ତାଙ୍କୁ କିଛି ଗୋଟେ ଦୁଃଖ ସେୟାର କରିବେ, କଥା କହିବେ, ଶୁଣିଦେବେ, କିନ୍ତୁ ଆପଣଙ୍କର ମନକୁ ବୁଝିଲା ଭଳିଆ କଥା ସେ ଆପଣଙ୍କୁ କିଛି ଆନ୍ସର ଦେଇପାରିବେ ନାହିଁ। ବରଂ ସେଇ ଜିନିଷଟାକୁ ପରେ 5 ଥର କହିବେ, ଏଇଟା କାହିଁ ଏମିତି ହେଲା, ଏମିତି ତମ ଦ୍ୱାରା ଭୁଲ ଅଛି କି ତା ଦ୍ୱାରା ଭୁଲ ଅଛି, ମାନେ ଏଇ ଟାଇପ୍ର ସେ କହିବେ। କିନ୍ତୁ ସେ ଜାଗାରେ ସେ ଜଣଙ୍କର ମନଟାକୁ ବୁଝିପାରିବେ ନାହିଁ। କାରଣ ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଗୋଟେ ଅଗ୍ନି, ମଙ୍ଗଳ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟ, ମଙ୍ଗଳ ହେଉଛନ୍ତି ସେନା, ମଙ୍ଗଳ ହେଉଛନ୍ତି ଯୁଦ୍ଧ। ସେ ଜାଗାରେ ଆମେ ଇମୋସନଟା ଭାବିବା ବି କେମିତି? ସେ ତ ଇମୋସନ ଆଦୌ ନଥାଏ। ଗୋଟେ ଅଗ୍ନି ପାଖରେ ସେ ତ ଜାଳିଦେବ ଆପଣଙ୍କୁ। ଜଳ ସିନା ଇମୋସନ, ହେଲେ ଅଗ୍ନି କ'ଣ ଇମୋସନ କି ନୁହେଁ। ତେଣୁ କେନ୍ଦ୍ରର ମଙ୍ଗଳ ଆପଣଙ୍କୁ ବହୁତ ସାହସୀ, ବହୁତ ପରାକ୍ରମୀ, ଆପଣଙ୍କର କର୍ମକ୍ଷେତ୍ର, ପୋଲିସ ଡିପାର୍ଟମେଣ୍ଟ, ମେଡ଼ିକାଲ ଏସବୁ କ୍ଷେତ୍ରରେ ବହୁତ କିଛି ଭଲ କରିବ, କିନ୍ତୁ ଇମୋସନ, ହୃଦୟ ବିହୀନ, ହୃଦୟ ରହିବ ନାହିଁ। ଯଦି ଆପଣଙ୍କ ଜାତକରେ ରୁଚକ ଯୋଗ ଅଛି, ତେବେ ମଙ୍ଗଳଙ୍କର ଆମେ ନେଗେଟିଭଟାକୁ ଯିବାନି, ଆମେ ପଜିଟିଭଟାର ଫାଇଦା ନେଇଯିବା। ମଙ୍ଗଳଙ୍କର ଯେଉଁ ପଜିଟିଭ ସବୁ ରହିଛି, ସେ ତ ଆପଣଙ୍କୁ ବହୁତ ଆଗକୁ ବଢ଼େଇବ, ବହୁତ କିଛି କରିବ।
ତେଣୁ ରୁଚକ ଯୋଗ ଯଦି ଆପଣଙ୍କ ଜାତକରେ ଅଛି, ତେବେ ମଙ୍ଗଳଙ୍କୁ ଆହୁରି ଅଧିକ ଏ ଯୋଗ କେମିତି ପ୍ରଭାବିତ ହେଇଥାଏ? ଆପଣ ସବୁବେଳେ ଗୁଡ଼ ଜାତୀୟ ଖାଦ୍ୟ ଖାଇବେ, ଦକ୍ଷିଣ ଦିଗରେ ଗୁଡ଼ ରଖିବେ, ପିମ୍ପୁଡ଼ିମାନଙ୍କୁ ଗୁଡ଼ ଖାଇବାକୁ ଦେବେ, ଅଟା ଗୁଡ଼ର ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦେବେ ଆଜି। ଏବଂ ରକ୍ତଦାନ କରିବା ଦ୍ୱାରା ରୁଚକ ଯୋଗଟା ତ ଆହୁରି ବଢ଼ିଯାଇଥାଏ, ଲାଇଫରେ କେବେ ଆକ୍ସିଡେଣ୍ଟ ହିଁ ହେବନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।